ଶ୍ରାବଣ ମାସ ଶେଷ ସୋମବାର। ଏହି ଅବସରରେ ସକାଳୁ ସକାଳୁ ସମସ୍ତ ଶିବ ମନ୍ଦିର ସମେତ ଅନ୍ୟାନ୍ୟ ମନ୍ଦିରଗୁଡ଼ିକରେ ଭକ୍ତଙ୍କର ପ୍ରବଳ ଭିଡ଼ ଜମିଥିବାର ଦେଖିବାକୁ ମିଳିଥିଲା। ଚଳଚଞ୍ଚଳ ହୋଇଉଠିଛି ବିଭିନ୍ନ ଶୈବପୀଠ। ଶ୍ରାବଣ ମାସରେ କାଉଡ଼ିଆ ମାନସିକ କରି ଶିବଙ୍କ ମସ୍ତକରେ ଜଳଲାଗି କରିଥାନ୍ତି। ପବିତ୍ର ନଦୀରୁ ଜଳ ଉଠାଇ ଶୈବପୀଠରେ ପହଞ୍ଚିଥାନ୍ତି କାଉଡ଼ିଆ। ଜଳଲାଗି ପାଇଁ ଅଞ୍ଚଳର ସମସ୍ତ ଶୈବପୀଠ ମନ୍ଦିରରେ ବ୍ୟାପକ ବ୍ୟବସ୍ଥା ହୋଇଥିଲା। ସକାଳୁ ସକାଳୁ ବାବାଙ୍କ ନୀତିକାନ୍ତି ବଢ଼ିବା ପରେ ଧାଡ଼ିରେ ଯାଇ ଜଳଲାଗି କରିଥିଲେ କାଉଡ଼ିଆ। ସମଗ୍ର ଅଞ୍ଚଳରେ ବୋଲବମ୍, ହରହର ବମ୍ ଧ୍ୱନିରେ ପ୍ରକମ୍ପିତ ହୋଇ ବିଶେଷ କରି ମହିଳା ଓ କୁନି କାଉଡ଼ିଆ ଭକ୍ତ ଭିଡ଼ ଦେଖିବାକୁ ମିଳିଥିଲା। ବିରୂପାକ୍ଷ ମନ୍ଦିର, ରାମେଶ୍ୱର ମନ୍ଦିର, ବାବା ଧବଳେଶ୍ୱର, ଖଡ଼ଗେଶ୍ୱର ମନ୍ଦିର, ଜାଲେଶପଟାର ଜଳେଶ୍ୱର ମନ୍ଦିର, ଟିକାବାଲି ନିକଟସ୍ଥ ଡୁଙ୍ଗି, ଚକାପାଦର ଶିବ ମନ୍ଦିର ଭଳି ବିଭିନ୍ନ ଶୈବପୀଠରେ ଜଳଲାଗି କରିଥିଲେ କାଉଡ଼ିଆ। କାଉଡ଼ିଆଙ୍କ ସୁରକ୍ଷା ପାଇଁ ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ନିକଟସ୍ଥ ନଦୀଘାଟରେ ଶହ ଶହ ସଂଖ୍ୟାରେ ବୋଲବମ୍ ଭକ୍ତଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ମାନସିକଧାରୀ ନୂତନ ଗେରୁଆ ବସ୍ତ୍ର ପରିଧାନ ପୂର୍ବକ ନଦୀ ଜଳ ସଂଗ୍ରହ କରି ବାଲୁକା ରାଶିରେ ଶିବଲିଙ୍ଗ ସ୍ଥାପନ କରିବା ସହ ପାରମ୍ପରିକ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରିବା ପରେ ନିକଟସ୍ଥ ଶୈବପୀଠକୁ ଯାଇ ଦର୍ଶନ କରିଥିଲେ। ପରେ ବାହୁଙ୍ଗି ସାହାଯ୍ୟରେ ଜଳପାତ୍ର କାନ୍ଧରେ ଧାରଣ କରି ବିଭିନ୍ନ ଶୈବପୀଠ ଅଭିମୁଖେ ପ୍ରସ୍ଥାନ କରିଥିଲେ। ଅଞ୍ଚଳର ବିଭିନ୍ନ ବୋଲବମ୍ ପରିଚାଳନା କମିଟି ପକ୍ଷରୁ ଭକ୍ତଙ୍କ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିଲା।